ପହଲଗାଁव ଆତଙ୍କୀ ଆକ୍ରମଣ ପ୍ରତିବାଦରେ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ପ୍ରତିବାଦ, ସବୁଠି ବିକ୍ଷୋଭ। ତେବେ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର ଆପଣ ଦେଖିପାରୁଥିବେ। ଆଜି 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏପରି ପିକେଟିଂ କରି ପ୍ରତିବାଦ କରୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି, ଯେଉଁ ପହଲଗାଁର ଆତଙ୍କୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରି କିଛି ଦାବି ନେଇ ବର୍ତ୍ତମାନ ଏମାନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେଇଯିବା। କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି, ଦାବି ଆପଣଙ୍କର କ'ଣ?
ଦେଖନ୍ତୁ, ଏଇ ଯେଉଁ ଜିହାଦୀମାନେ ଆସିକି ଯେଉଁ କାଶ୍ମୀରରେ ଯେଉଁ ବର୍ବର ହତ୍ୟା କଲେ, ଏମାନଙ୍କୁ ଗୋଟେ ଦୃଢ଼ ଜବାବ ଦେବା ଦରକାର ଏବଂ ଭାରତ ସରକାର ବର୍ତ୍ତମାନ ଇମିଡ଼ିଏଟ୍ ଏମାନଙ୍କୁ ଘରେ ପଶି ଏମାନଙ୍କୁ ପୁରା ଜଡ଼ସେ ନିପାତ କରିବା ଦରକାର। ବର୍ତ୍ତମାନ ଯେଉଁ ଭାରତବର୍ଷରେ ହିନ୍ଦୁମାନେ ଅଛନ୍ତି, ଏମାନେ କେବେ ବି ସହିପାରିବେ ନାହିଁ। ନବବିବାହିତ ଦମ୍ପତି ମଧ୍ୟ ଏଇ ହତ୍ୟାର ଶିକାର ହେଇଛନ୍ତି। ତେଣୁକରି ଇମିଡ଼ିଏଟ୍ ବନ୍ଦ ହେବା ଦରକାର। ଆମେ ଆଜି ଏହି ବାର୍ତ୍ତା ଦେଉଛୁ ଯେ ଭାରତ ସରକାର ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ବର୍ତ୍ତମାନ ପୁରା ହିନ୍ଦୁ ସମାଜ ଜାଗ୍ରତ ହେଇଛି ଏବଂ ଏମାନେ କଡ଼ା ଯେଉଁ ଉଚିତ ଶିକ୍ଷା ପାଇବେ, ଏଇଟା ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ବାର୍ତ୍ତା, କ'ଣ ବାର୍ତ୍ତା କ'ଣ ଆପଣ ଦେବାକୁ ଚାହୁଁଛନ୍ତି? ଏପରି ଏକ ବନ୍ଦ ଡାକରା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଦିଆଯାଇଛି।
ଦେଖନ୍ତୁ, ଆଉ ହିନ୍ଦୁ କେତେ ସହି ଆଇବେ? ବାର ବାର ପାକିସ୍ତାନ ହିନ୍ଦୁସ୍ତାନ ଉପରେ ଆକ୍ରମଣ କରୁଥିଲେ। ଏପଟେ ଜ୍ୱଳନ୍ତ ଉଦାହରଣ ଦେଖିଥିବେ, ଗୋଟେ 3 ଦିନ ତଳେ ଗୋଟେ 26ଟା ସିଭିଲିଆନ୍ସକୁ ଯେଉଁ ବର୍ବରତା କାଣ୍ଡରେ ହତ୍ୟା କରିଛନ୍ତି, ବହୁତ ଦୁଃଖର ଘଟଣା। ତେଣୁକରି ଆଜି ମାଲକାନଗିରି ଜିଲ୍ଲା ପୁରା ଦୋକାନ ବଜାର ପୁରା ଠପ୍ ହେଇ ରହିଛି। ଆକୁ ଦୂର ନିନ୍ଦା କରୁଛନ୍ତି। ଏଭଳି ଭାବରେ ହତ୍ୟା ହେବା କଥା ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା, ଦେଖୁଛୁ ଗୋଟେ ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ଆପଣମାନେ ବିଶେଷ କିଛି ପିକେଟିଂ ମଧ୍ୟ କରିନାହାନ୍ତି, ତଥାପି ଦେଖୁଛୁ ଗୋଟେ ବନ୍ଦକୁ ଗୋଟେ ବ୍ୟାପକ ସମର୍ଥନ ମିଳୁଛି।
ବଡ଼ ଦୁଃଖର ବିଷୟ, ହିନ୍ଦୁସ୍ତାନରେ ବର୍ତ୍ତମାନ ହିନ୍ଦୁ ସୁରକ୍ଷିତ ନୁହନ୍ତି। ଯେଉଁଭଳିଆ ଜାମ୍ମୁ କାଶ୍ମୀରରେ ଏବଂ ପଶ୍ଚିମବଙ୍ଗରେ ବର୍ବରତାର ସହିତ ଅତ୍ୟାଚାର କରାହେଉଛି ହିନ୍ଦୁମାନଙ୍କୁ, ଅସହ୍ୟ ହେଲାଣି ଏବଂ ହିନ୍ଦୁମାନେ ପଶ୍ଚିମବଙ୍ଗରେ ନିଜ ଘର ଦ୍ୱାର ଛାଡ଼ି, ଭିଟାମାଟି ଛାଡ଼ି ଆଶ୍ରୟ ନେଇଛନ୍ତି ଅନ୍ୟ ସ୍ଥାନରେ। ଏବଂ ଜାମ୍ମୁ କାଶ୍ମୀରରେ ତାଙ୍କୁ ପଚରା ଯାଉନି ତୁମେ କେଉଁ ରାଜ୍ୟର, ତୁମେ କେଉଁ ଭାଷାର, ସେମାନଙ୍କୁ ପଚରା ହେଉଛି ତୁମେ କେଉଁ ଧର୍ମର। ଯଦି ହିନ୍ଦୁ କହିଲା ତାହେଲେ ସାଙ୍ଗେ ସାଙ୍ଗେ ଅତ୍ୟାଚାର କରାହେଉଛି, ତାଙ୍କୁ ଗୁଳି କରାହେଉଛି। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରାହେଉଛି, ପୁଅ ଆଗରେ ବାପାକୁ ଗୁଳି କରାହେଉଛି। ଏଭଳିଆ ବର୍ବର ଅତ୍ୟାଚାରକୁ ଅସହ୍ୟ ହେଉଛି। ଏବଂ ଆମେ କହୁଛେ ଭାଇଚାରା ସୃଷ୍ଟି କରିବା, ଯିଏକି ନିଜ ଭଉଣୀ ଜନ୍ମ କରିବା ଭଉଣୀର ଭାଇ ହେଇପାରୁନି, ଆମର କ'ଣ ଭାଇ ହେଇପାରିବ? ତେଣୁ ଆଗାମୀ ଦିନରେ ଏମାନଙ୍କୁ ଉଚିତ ଶାସ୍ତି ଦିଆଯିବ। ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଅମାନୁଷିକ ଅତ୍ୟାଚାର କରିବା ପାଇଁ କିଛି ଷଡ଼ଯନ୍ତ୍ରକାରୀ ରୋହିଙ୍ଗ୍ୟା ମୁସଲମାନ ପ୍ରବେଶ କରିଛନ୍ତି, ସେମାନଙ୍କୁ ତୁରନ୍ତ ବିତାଡ଼ିତ କରିବା ପାଇଁ ଆଜିର ଆମର ଏଇ ଧର୍ମଘଟର ଡାକରା।
ଦେଖୁଛୁ ବନ୍ଦକୁ ମଧ୍ୟ ଗୋଟେ ବ୍ୟାପକ ସମର୍ଥନ ମିଳୁଛି। ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି ବୋଲି କୁହାଯାଇପାରେ।
ସେମାନେ ଆମେ କାହାକୁ ଅନୁରୋଧ କରିନାହୁଁ, ଖାଲି ଗୋଟିଏ ଏଇ ଯେଉଁ ବଣିକ ସଂଘକୁ ଅନୁରୋଧ କରିଥିଲୁ ଯେ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରି ଆମକୁ ସମର୍ଥନ କରନ୍ତୁ। ସେମାନେ ସ୍ୱତଃପ୍ରବୃତ୍ତରେ ସମର୍ଥନ କରିଛନ୍ତି ଏବଂ ଯୋଗଦାନ କରିବେ। ଏବଂ ଅଳ୍ପ ସମୟ ପରେ ଆମେ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ। ତେଣୁ ମାଲକାନଗିରି ଜିଲ୍ଲାର ସମସ୍ତ ସହଯୋଗ କରୁଥିବା ବଣିକ ସଂଘ, ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ କୁହାଯାଉଛି, ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ଯାନବାହନ ଚଳାଚଳ ଉପରେ ବିଶେଷ କିଛି କଟକଣା ନାହିଁ। ତେବେ ସ୍ୱତଃ ପ୍ରବୃତ୍ତ ଭାବେ ଅନେକ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଦାବି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଗୋଟିଏ ଦାବି, ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଯେଉଁ ଆତଙ୍କୀମାନଙ୍କ ଉପରେ ଗ୍ରହଣ କରାଯାଉ, ଏପରି କିଛି ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ହିନ୍ଦୁ ଜାଗରଣ ମଞ୍ଚ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।